ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ବହୁତ ଦିନ ଆକ୍ଚୁଆଲି ଗ୍ୟାପ୍ ରହିଯାଇଥିଲା, ମାନେ ମାଇଣ୍ଡର ଟେନସନ୍ ଥିଲା। ତାପରେ ତ ଆପଣମାନେ ଜାଣିଛନ୍ତି ଯେମିତି ଆମ ଲାଇନ୍ରେ ସବୁ ଦୋକାନ ସବୁ ବନ୍ଦ ହେଇଯାଇଛି। ତାପରେ ସବୁ ପ୍ରୋବ୍ଲେମ୍ ଟିକେ ଥାଏ, ତ ମୁଁ ସେଇ ପ୍ରୋବ୍ଲେମ୍ ଟିକେ ସଲ୍ଭ ହେବା ପାଇଁ ଟିକେ ଚାହିଁଥିଲି। ଏଇ ବାବା ଦିନ ପରେ ଆସିଗଲା। ବାବାନ, ଟିକେ ଆଣ୍ଟି ଅଙ୍କଲଙ୍କୁ ଟିକେ ହାଏ କହିଦିଅ। ଆଉ କେମିତି ଅଛନ୍ତି? ଆଉ ଟିକେ ଗେଲ କରିଦା। ବାବାନ ତାର ଟିକେ ଯେବେ ଭିଡ଼ିଓ କରିବି ସେବେ ତାର ଥାଏ। କ'ଣ କହୁଛୁ? କିସ ଜିନିଷ ଦେଖିବେ? କିସଟା ଛୁଆ? କିସଟା ଛୁଆ? ହେଁ, ଆଇସ୍କ୍ରିମ୍ କାଇଁ? କାଇଁ ମାଲୁ କିସ? କାଇଁ ଆଇସ୍କ୍ରିମ୍ ଅଛି? ଓହୋ, ଆଇସ୍କ୍ରିମ୍ ଗୁଡ଼ାକୁ ଇଏ ପକେଇ ଦେଇଛି ଏମିତି ଗ୍ଲାସ୍ର। କେଟା ନରମ କାଇଁ ଏଇଟା ନା? ଏଇଟା ବରଫଟା। ହଁ, ବରଫ ନା? ଏଇଟା କିସ ଫ୍ରୁଟିରେ ରଖିଦେଇଛି। ଓହୋ, ତ ସେ ଟଙ୍କାକିଆ ଆଇସ୍କ୍ରିମ୍ ଦେ। କେଟା ମୋତେ ଗୋଟେ ଦେ ଛୁଆ ଖାଇବା। କେଟା? ସେଇଟା?
ଆଉ ଏଇଟା।
ଏଇଟା କି ବରଫ ନା? ପୁରା ଟୋଟାଲି ବରଫ କରିଦେଇଛି।
ଏଇଟା ନା ଏଇଟା।
ହଁ, ତୁ ଖାଇଦେ, ଖାନା ଦେଖେ। ମୁଆ ମିଠା ମିଠା କିଛି ଲାଗୁଛି ନା? ନା ଲାଗୁନି? ହଁ, ଟାଉଟର। ହୁଁ, ଖାଲି ବରଫଟା। ଖାନା ଦେଖେ ଆଉଥରେ। ସେ ତ ମା କାଇଁ? ବାପୁନ, ବାପୁନ ବେ, ତ ମା କାଇଁ? ଏଇ କିଛି ଆଇସ୍କ୍ରିମ୍ ତିଆରି ଶିଖେଉଛୁ ନା? ଦେଖିବା, ବାବାନ ଆଇସ୍କ୍ରିମ୍ ତିଆରି କରିବ ବର୍ତ୍ତମାନ, ଆମେ ଦେଖିବା। ଆଗେ ଚିନି ପୁରେଇ ଦେଲା ବି ତ ଛୁଆ କିଏ ଶିଖଉଛି ଭିତରକୁ? ହାଏ, ସବୁ ଢାଳି ଦେଲା, ସବୁ ଢାଳି ଦେଲା। ତ ମା ଆସିର କାଚା ଖାଇବୁ, କାଚା ଖାଇବ ନା ଖାଇବୁ? ଆଇସ୍କ୍ରିମ୍ ଚିନି ଢାଳି ଢାଳି ସବୁ ଏକାଥରେ ଢାଳି ଦେଲା। ଟିକେ ହାଇ ଟିକେ କହିଦିଅ। ହାଇ ପାଉନ ମା ଛୁଆ, ଏମିତି ଟିକେ ହାଇ ଟିକେ କହିଦିଅ। ସେ ବାବାନ ବହୁତ ଚାଲାକ ହେଇଗଲାଣି। ମାନେ ଦେଖ, ଚିନି ଢାଳି ଦେଇକି ତାପରେ ଫିଙ୍ଗି ଦଉଛୁ। ତା ମା ଦେଖିନେ ଗାଳି ଦବ ନା। ବାବାନ, ଆଇସ୍କ୍ରିମ୍ କର ତତେ କିଏ ଶିଖେଇଲା? ନିଜେ। ମୁଁ ଖାଇବିନି। ହି କିସ କରୁଛୁ? ଚିନି ମିନି ଖାଇଦେ, ଖାଇଦେ, ଖାଇଦେ। ତୁ ଆଇସ୍କ୍ରିମ୍ ତୋର ନିଜେ ତିଆରି କରୁଛୁ? ଆଁ, ତୋର ନିଜେ ଖାଇଦେ। ତ ମା କାଇଁଲୋ ବାବା? ତ ସାଙ୍ଗମାନେ, ଏବିକା ରେଗୁଲାର ଭିଡ଼ିଓ ଆସିବ, ବହୁତ ସାରା କଥା ହେବା। ବାସ୍, ଆପଣଙ୍କ ସପୋର୍ଟ ସେଇଭଳିଆ ଭଲ ପାଇବା ଥାଉ। ଏପଟେ ତାର ପଛପଟର ଗୀତା ତାର ଗୋଟେ କାମ କରିବାରେ ବ୍ୟସ୍ତ ଅଛି। ମା ନାହିଁ, ବାବା ମୁଁ ଏଠି ଆମେ ଜଗିଛେ। ବାବା ଆଜି ଅଙ୍ଗନବାଡ଼ି ଯିବୁନି? ଆଉ ଯିବୁନି ଭାଇ? ସବୁ ଚିନି ଢାଳିଦେଲା ଗୀତା ବେ, ସବୁ ଚିନି ଢାଳିଦେଲା। ଚପ୍ ଦେଖିବା କି ମେଞ୍ଚେ ଚିନି ଢାଳି ଦେଇଛି। ଗୁଲୁଟା, ମୋ ଗୁଲୁଟା, ଗୁଲୁ ନା ମୁଲି। ଆମର ଏଇ ପଛ ପଟର ଯେତିକି ଦେଖିଥିଲେ ଯେଥିଲା, ଏଇଟା ଟୋଟାଲି ବର୍ତ୍ତମାନ ଧୀରେ ଧୀରେ କରିକି କିଛି କିଛି ସଫା ହେବ। ସଫା ହେଇକି ଆସ୍ତେ ଆସ୍ତେ ଘର କାମ ହେବାକୁ ଯାଉଛି ବହୁତ ଜଲ୍ଦି। ବାସ୍, ଗୀତାର ଟିକେ ଆଶୀର୍ବାଦ ଥିବା ଦରକାର। ହସିଦେବ ଦେଖିବ। ତତେ ଜାଣିଛ ନା, ତୁ ଭିଡ଼ିଓ କରୁନୁ, ବହୁତ ଲୋକ ପଚାରୁଛନ୍ତି ଯେ ଭିଡ଼ିଓ କେବେ ଆସିବ, ଭିଡ଼ିଓ କେବେ ଆସିବ। ହଁ ରାଣ।
ଟିକେ ବ୍ୟସ୍ତରେ ଅଛି ସେଥିପାଇଁ।
କେତେ ଦିନ ଗ୍ୟାପ୍ ହେଇଗଲା କଣ?
3-4 ମାସ ହେଇଗଲାଣି।
ବେଶୀ ହେଇଯିବ, 6 ମାସ ଖଣ୍ଡେ। ଏତେବେଳକୁ ଆମ ଭିଉଅର୍ସ ବି କେତେ ବଢ଼ି ଯାଇଥାନ୍ତେନି, ସବସ୍କ୍ରାଇବର ବି ବଢ଼ି ଯାଇଥାନ୍ତେନି।
ତିଆରି କରୁଛି?
ହେ ବାବାନର କାମ।
ତିଆରି କରୁଛି ନା ବାବା?
ହୁଁ।
ବଡ ହେଲେ ଗୋଟେ ଆଇସ୍କ୍ରିମ ଦୋକାନ କରିବୁ ନା?
ହଁ ନା ବା, ଆଇସ୍କ୍ରିମ୍ ଦୋକାନ କରିବୁ, ଫ୍ୟାକ୍ଟ୍ରି ନା ଏମିତି ଠେଲାରେ ଯେ ନେଇକି ଯାଆନ୍ତି ଆଉ ଟଙ୍କା କି ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନେବ, ଆଇସ୍କ୍ରିମ୍ ସେଇଟା ନା? ଓହୋ, ମୁଁ ଜାଣିଛି ତୁ ଆଇସ୍କ୍ରିମ୍ ବାଲା ହବୁ, ବାପ ମକା ବାଲା। ଆଉ ଟିକେ ଗେଲି ଟିକେ। ତ ମା ତ ନାହିଁ ବର୍ତ୍ତମାନ, ମା ତ ଯାଇଛି ଛକ ଆଡ଼କୁ ଯାଇଛନ୍ତି ବୋଧେ।
ସେ ଆସିଲେ ମୁଁ ଆପଣଙ୍କ ସହିତ ଭେଟ କରିଦେବି। ଭୋକ ବି ବହୁତ ଜୋରସେ ଲାଗିଲାଣି, ଜଷ୍ଟ ଖାଇଦେବା। ବହୁତ ସାରା ଆପଣଙ୍କ ସହିତ କଥା ଅଛି। ବାସ୍, ଆପଣଙ୍କ ସପୋର୍ଟ ସଦାବେଳେ ରହିବା ଦରକାର। ମୁଁ ତ ଜାଣିଛି, ଏବେ ସୁଦ୍ଧା ବି ଆପଣମାନେ ବହୁତ ସାରା ସପୋର୍ଟ ଦେଇଛନ୍ତି। ମୁଁ ଏଇ 4 ମାସ 5 ମାସ ଯେମିତିକା ସମୟରେ ମୁଁ ବିତିଛି, ସେଇଟା ମୋ ଛଡ଼ା ବି କେହି ବି ଜାଣିନାହାନ୍ତି। ଆଉ ଯେଉଁମାନେ ମୋ ସହିତ ମିଳାମିଶା ଅଛି, ଦେଖା ଚାହାଁ ହୁଏ, ସେମାନେ ହିଁ ଜାଣିଛନ୍ତି କେତେ କଷ୍ଟ, ମଣିଷ ଜୀବନ କେତେ କଷ୍ଟରେ ଥାଏ। ତାପରେ ପୁଣି ଆମେ ଛୋଟ ଫ୍ୟାମିଲି ଅଛେ, ଫ୍ୟାମିଲିରେ ଯେତେବେଳେ ପଇସା ଇନକମ୍ ନଥାଏ, କେମିତିଆ ମଣିଷ ଚାଲେ, କେବଳ ମୋ ଟାଇପ୍ର ମିଡ଼ିଲ୍ କ୍ଲାସ୍ ଲୋକ ହିଁ ଜାଣିଥିବେ। ଗୋଟେ ଦୋକାନକୁ ନେଇକି ଆମେ ସାହା ଭରସା ଥିଲେ, ସେ ଦୋକାନ ବି ଗଲା। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦ ଥାଉ, ଭଗବାନ ଯାହା ବି କରନ୍ତି ଭଲର ପାଇଁ। ମା ଆସିଲେ ଆପଣଙ୍କ ସହିତ ଭେଟ କରେଇବି। ଖାଇବି କି ସବୁ?
ଖାଇବ ହେଲା ଦଉଛି, ମୁଁ ମୁଣ୍ଡଟା
ନା, ସକାଳେ ତୋର ତ ଉଠି ତ ନାହିଁ, ତୋର ତ ଆଗେ ମୁଣ୍ଡ ଖଙ୍କା ଖୁଣ୍ଟି ହେଲାଣି।
ପୂଜା କରିମି, ଡେରି ହେଲାଣି।
ମୋର ଖାଇତେ ଦେ, ମୋତେ ଆଗେ ଭୋକ ଲାଗିଲାଣି।
ହଉ, ଦଉଛି ଖାଲି ଏଇଟା।
ଗୀତା ତାର ଗୋଟେ ଆଇଫୋନ୍ ଆଣିବ ନା କିସ ଶୁଣିତେ ମିଳୁଛି? ହାଁ?
ନା।
ଆଉ କିସ ଫୋନ୍ ଆଣିବି? ହାଁ, ଅଜା ଫୋନ୍ ନା?
I ବୁଢୀ ମା ଫୋନ।
ବୁଢ଼ୀ ମା। ବାବାନ, ତୋର କିସ ଫୋନ୍? ହଁ ହଁ, ଶାଶୁ ଫୋନ୍, କାର୍ଟୁନ ଫୋନ୍। ଦେ ଦେ, ମତେ ଭୋକ ବହୁତ ଜୋରସେ ଲାଗିଲାଣି।
ଜଟଟା ବସିକି ଯାଉଛି।
ଜଟ ନା ବଟ। କିଏ ଆଇଲା ଛୁଆ? ତାଙ୍କର ମା ପୁଅଙ୍କର ଦେଖ କେମିତିଆ ତାଙ୍କର ଗେଲ ଚାଲିଛି ଲୋ ବାବା।
ଇନ୍ଦ୍ର ବୁଦଲା।
ବାପା, ବାବା ତ ବାପାକୁ ଟିକେ ଭଲ ପାଉନା ତ। ବାବାନ, ବାବାନ ଛୁଆ ଓ।
ଅଙ୍ଗନବାଡି ନେଇକି ଯାଉନ କେନେ? ଓ ଚାଚା ନେଇକି ଛାଡ଼ି ଦେ। ନେଇକି ମାର୍କେଟ ଯିବନି କି ଆଜି?
ଜିମି, ଖରା ତ ଯେମିତିଆ କାଟୁଛି, କେହି ଯାଇତେ ଇଚ୍ଛା ନାହିଁ। ବାବାନ ଏବିକା ପଡ଼ିବ ନା କିସ? ବାବାନ ଛୁଆ, ବାବାନ ଛୁଆ, ତୋ ବାପାକୁ ଭଲ ପାଉ ନା ମାକୁ ଭଲ ପାଉ? ଆଉ ତୋ ବାପାକୁ? ନା ନା, କେମିତି ମୁହଁ କରୁଛି ଲୋ ବାବା। ବାବାନ ଛୁଆ, ଏ ଟିକେ ଚାହଁ, ଖାଇଛ କ'ଣ? ହଁ ଛୁଆ?
ବିରିୟାନୀ। ବିରିୟାନୀ।
ବାବାନର ତାର କିସ ହୁଏ କେଜାଣି, ଦିନେ ଦିନେ ତାର ପାଠ ପଢ଼େ। ଦେଖେ ବାବାନ, କିସ ଲେଖିଛି ଦେଖେ। ବାବାନ ଛୁଆ, ବାବାନ ଛୁଆ, ଟିକେ ଦେଖାଅ, ଏଠି ପାଖକୁ ଆଣ ତ, ଅଙ୍କଲ ଆଣ୍ଟି ମାନେ ଟିକେ ଦେଖିବେ। ମାଲେ, ଏତେ ସୁନ୍ଦର ଲେଟର ଲେଖୁଛି ଯେ ମାନେ ସେ ସବୁ ବୁଝି ନେବେ। ହଁ, ସେଇଟା କ'ଣ? ତ ମେମ୍ ଅକ୍ଷର ଯଦି ଏମିତି, ତାହେଲେ ତୋର ତ ବହୁତ ଭଲ ହବ। ତ ମେମ୍ ଲେଖିଛି ନା ଏଇଟା? ତ ମେମ୍ କିଏଟା ଲେଖିଛି ଦେଖେ।
ମ୍ୟାମ୍ ଡଟ୍ରେ ଲେଖିଛନ୍ତି।
ବାପରେ, ଏତେ ସୁନ୍ଦର! ଆহ, ତମ ମ୍ୟାମ୍ ବି ଭିଡ଼ିଓ ଦେଖୁଛନ୍ତି। ମିଛ କଥା ଯେ କହୁଛ, ତମ ମ୍ୟାମ୍ ବି ଭିଡ଼ିଓ ଦେଖୁଛନ୍ତି। ହେଁ?
ତମ ମ୍ୟାମ୍ ନାଁରେ କିଛି କୁହନି।
ଆଉ ତମ ମ୍ୟାମ୍ ଯେ ଭିଡ଼ିଓ ଦେଖୁଛନ୍ତି, ତମେ ତାଙ୍କ ନାଁରେ ଟାଉଟର କଥା କହୁଛ।
ନା, ମୋ ମ୍ୟାମ୍ ଅକ୍ଷର ବହୁତ ସୁନ୍ଦର। ମୋ ମ୍ୟାମ୍ ଏଇ ଡଟ୍ରେ ଲେଖିଛନ୍ତି, ମୁଁ ଏଇ ପେନସିଲରେ ଲେଖିଛି।
ଆଉ ତମେ ସ୍କୁଲ ଯିବ?
ଆଉ 300 ପାଖକୁ ବସିକି ଗୋଟେ ତଳେ ଲେଖିଲା ଚେୟାରରେ ଗୋଡ଼ ପକେଇକି।
ହୁଁ, ଏତେ କଥା ଶିଖିଗଲୁ ନା? ଆଉ ଟିକେ ଟିକେ ଅଙ୍କଲକୁ ଟିକେ ହାଇ କହିଦେ ନା, ଆଣ୍ଟି ଅଙ୍କଲକୁ।
ଗାରାନି ମ୍ୟାମ୍, ତା ମ୍ୟାମ୍ କୁ କହିଦିଅ ଏଇ ବାବାନି ଖାତାରେ ଗାର।
ଏଇ ଦେଖ ମ୍ୟାମ୍, ତମେ ତ ଭିଡ଼ିଓ ଦେଖୁଛ, କେମିତିଆ ବାବା ନେଇ ଗାରଉଛୁ।
ମ୍ୟାମ୍ ଦେଇଛି ପାଠ ଲେଖିତେ, ଏଠି ବି ଦେଇଛି, ଚାରିଆଡ଼େ ଦେଇଛି। ଗାରଉ ତା ମାଡ଼ ଖାଇବ, ଚାରିଟା ହବ, ପିଟିକି ଗୋଟେ ସବୁ ଚମଡ଼ା ଛାଲିଦେବ।
ମା ବି ୟା ଭିତରେ ଆସିକି ପହଞ୍ଚିଗଲାଣି। ବହୁତ କମେଣ୍ଟ ଆସିଯାଇଥିଲା ଯେ ମାଆଙ୍କ ସହିତ କାହିଁକି ଦେଖା ହେଉନି। ତ ମା ଟିକେ କାମରେ ବ୍ୟସ୍ତ ଥାଏ। ତ ବର୍ତ୍ତମାନ ମା ଆସିଯାଇଛି, ତାକୁ ପଚାରି ବୁଝିବା କ'ଣ ପାଇଁ ସେ ଭିଡ଼ିଓ ଆସୁନଥିଲେ, କାହିଁକି ଆମେ ଭିଡ଼ିଓ କରୁନଥିଲା, ସେ କେମିତି ଅଛନ୍ତି।
ମା ତାର ଭାଇ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, କାକୁଡ଼ି ଛଡ଼େଇବାରେ ବ୍ୟସ୍ତ। ହଁ, କାକୁଡ଼ି କେଉଁଠୁ ଆଣିଲ?
କାକୁଡ଼ି ବାଡ଼ିରେ ହେଇଥିଲା।
କିଏ ବାଡ଼ିର?
ଏ ଆମ ବାଡ଼ିର, ମୋ ଭଉଣୀ ଘର ବାଡ଼ିର।
ହଁ, କେତେଟା ନେଇକି ଆଇଲୁ?
ଆଣିଲି ଚାରି ପାଞ୍ଚଟା।
ତୁ ପନିକିରେ ଛଡ଼େଇ ପାରୁନି, ଛଡ଼ଉଛୁ ତା ଇଏର।
ଆଳୁ ଛଡ଼ାର, ଆଳୁ ଛଡ଼ାର ବଢ଼ିଆ ହୁଏ ଛଡ଼ା।
ତ ସମସ୍ତେ ପଚାରୁଛନ୍ତି, ମାଉସୀ ଆଉ କାହିଁକି ଭିଡ଼ିଓ କରୁନ, ଭିଡ଼ିଓରେ କାହିଁକି ମାଉସୀ ଆସୁନାହାନ୍ତି?
କାମରେ ବ୍ୟସ୍ତ, କେତେବେଳେ ଆଉ।
ପଚାରୁଛନ୍ତି ମାଉସୀ ବାବା ଦେହ କେମିତି ଅଛି, ମାଉସୀଙ୍କ ଦେହ। ମୋତେ ତ ଜଣ ବାର ବାର ଫୋନ୍ ମାରିକି ସଦାବେଳେ ତୋ କଥା ପଚାରେ କି ମାଉସୀଙ୍କୁ ଟିକେ ଭିଡ଼ିଓରେ ଟିକେ ନେଇକି ଆସ।
ଭଲ ଅଛି, ଭଲ ଅଛି। କାମରେ ବ୍ୟସ୍ତ ସବୁବେଳେ ତ ମୋର କାମ, ଏଇବେଳେ କାମ କମ ନାହିଁ।
ଆଉ କେବେ ଗୋଟେ ଫାଙ୍କା ହେଇକି ବୁଲତେ ଯାଉନୁ?
ଯିବା ଦେଖିବା।
ହାଁ।
ଦେଖିବା, ଟାଇମ୍ ଦେଖି ଯିବା।
ମା ତ ତାର ଏମିତି ସିମ୍ପଲ୍ ଲୋକ ମା। ଏଇ ଭିତରେ ଆମେ ଜାଣୁଛେ, ମା ସିକ୍ରେଟ୍ କଥାଟା କହୁଛି, ମା ଏଇ ଭିତରେ ଗୋଟେ ଘର କରୁଛୁ ଆମେ କି ସେଟା।
ଖରାଦିନ ଆଇଲା, କାକୁଡ଼ି ଖାଇତେ ଖରାଦିନ ଆଇଲା, କାକୁଡ଼ି ଖାଇତେ ଭଲ ଲାଗେ।
ଏଇଥର ଟିକେ ଲେମ୍ବୁ ନା ଲେମ୍ବୁ କହୁଛୁ, ଲୁଣ ଆଉ
ବିଟ ଲୁଣ, ଲଙ୍କା ସବୁ ରକ ପକେଇକି, ଚାଟ ମସଲା ପକେଇକି।
ଆহ। ହେଲେ ସତରେ ହେଇଛି ନା ମାମା ବାଡ଼ିରେ, ନା କିଣିକି ନେଇକି ଆସିଛି?
ସତରେ ହେଇଛି।
କିଣିକି ନେଇ ଆସିକି କହୁଥିବ ହେଇଛି। ମୁଁ
ମୁଁ ଗଛ ଲଗେଇଥିଲି, ଗଛ ଗୁଡା ମରିଗଲା ସବୁ।
ଏ କାକୁଡ଼ି ଗଛ ବି ଲଗେଇଥିଲି ନା କିସ?
ହଁ, କେତେ ଗୁଡା ଲଗେଇଥିଲି, କେତେ ଗୁଡା ଲଗେଇଥିଲି, ଗଛ ଗୁଡା କାହିଁକି ମରିଗଲା, ପୋକ ଲାଗି ସବୁ ମରିଗଲା ଆଉ।
ମା ତାର କିସ ଏଇ ଜଲଜିରା ବି କାଢ଼ିଲାଣି। ଏଟା ମୋରି ଦୋକାନ ଜଲଜିରା ସେତେ ଦିନ ରହିଛି।
ଜଲଜିରା ପକେଇଲେ ଭଲ ଲାଗେ।
କମ୍ ପକା।
ଜଲଜିରା, ଲଙ୍କାଗୁଣ୍ଡ, ଲୁଣ ଗୁଣ୍ଡ। ମୁଁ ଯାଏ, ମୁଁ ବହୁତ ଦିନ ହେଲାଣି, ମୁଁ ଟାଇମ୍ ହେଲାଣି।
ମା କେଇଠି ଗୋଟେ ବାହାଘରିଆ ପ୍ରୋଗ୍ରାମ୍ ଅଛି, ଯିବ ଆମକୁ ନ ଡାକିକି। ଏ ଲୁଣ ସେଇଟାରେ ଭଲ ଲାଗିବ। ତ ସାଙ୍ଗମାନେ, ଆମେ କାକୁଡ଼ି ଖାଇବାରେ ବ୍ୟସ୍ତ ରହୁଛୁ। ଆପଣମାନେ ଏଇ ଟାଇପ୍ର ସବୁବେଳେ ଭଲ ପାଇବା ଦିଅନ୍ତୁ, ଆମେ ବହୁତ ଆଗକୁ ଯିବା, ଏଇଟା ସିଓର। ମେନ୍ କଥା ହେଲା ପରିଶ୍ରମ ଦରକାର, ପରିଶ୍ରମ ନ କଲେ କିଛି ବି ହେଇପାରିବନି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣଙ୍କ ସପୋର୍ଟ ସବୁବେଳେ ଆମ ସହିତ ଥାଉ। ଭିଡ଼ିଓଟି ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ କରିବେ, ଟିକେ ସେୟାର କରିଦିଅନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye, take care, see you.